ଜୟ ଜଗନ୍ନାଥ ଓଡ଼ିଶା। ଆଜି ଜୁନ୍ 17 ତାରିଖ ବୁଧବାର। ଆସନ୍ତୁ ନଜର ପକାଇବା ଆଜି ସାରା ଦିନର ସବୁଠୁ ବଡ଼ ଖବର ଉପରେ। ଭିଡ଼ିଓଟିକୁ ନିଶ୍ଚୟ ଶେଷ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଆମ ରାଜ୍ୟ ତଥା ଦେଶ ବିଦେଶର ସବୁଯାକ ପ୍ରମୁଖ ଖବର ରଖିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଛୋଟିଆ ଲାଇକ୍ଟି ଦେବାକୁ ଭୁଲିବେନି। ପ୍ରଥମ ଖବର, ଖୁବ୍ ଶୀଘ୍ର ହିତାଧିକାରୀଙ୍କୁ ଭତ୍ତା ଟଙ୍କା ମନ୍ତ୍ରୀ। ଖୁବ୍ ଶୀଘ୍ର ଚିନ୍ତାରେ ଥିବା ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ଯିବ ଭତ୍ତା ଟଙ୍କା। ଏନେଇ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସୂଚନା ଦେଇଛନ୍ତି। କହିଛନ୍ତି, ଆଉ କିଛି ଦିନ ପରେ ହିତାଧିକାରୀଙ୍କୁ ମିଳିବ ଭତ୍ତା ଟଙ୍କା। ସଫ୍ଟୱେୟାରରେ କିଛି ତ୍ରୁଟି ରହିଯାଇଛି, ତାକୁ ସଂଶୋଧନ କରାଯାଉଛି। ଏଥିପାଇଁ ଆଉ କିଛି ଦିନ ଅପେକ୍ଷା କରିବାକୁ ପଡ଼ିବ। ଅଳ୍ପ ଦିନ ମଧ୍ୟରେ ସମସ୍ତ ହିତାଧିକାରୀଙ୍କ ଖାତାକୁ ଯିବ ଭତ୍ତା ଟଙ୍କା। ପରବର୍ତ୍ତୀ ଖବର, ଜୁନ୍ 20ରୁ ବଢ଼ିବ ବର୍ଷାର ପରିମାଣ। ଦକ୍ଷିଣ ଓଡ଼ିଶାରେ ଛେଚିବ, ଉତ୍ତରରେ ସ୍ୱାଭାବିକ। ଦିନବେଳେ ଗୁଳୁଗୁଳି, ସନ୍ଧ୍ୟା ହେଲେ ଛେଚୁଛି। ଅସ୍ୱାଭାବିକ ବର୍ଷା ଯୋଗୁଁ ଜଳବାୟୁରେ ଅସନ୍ତୁଳନ ଦେଖିବାକୁ ମିଳୁଛି। ଯଦିଓ ମୌସୁମୀ ବାୟୁ ଓଡ଼ିଶା ଛୁଇଁ ସାରିଛି, ତଥାପି ଆବଶ୍ୟକ ମୁତାବକ ବର୍ଷା ଦେଖିବାକୁ ମିଳୁନାହିଁ। ଏପରି ଜଳବାୟୁ ଅସନ୍ତୁଳନ ପଛରେ କାରଣ କହିଛନ୍ତି ପାଣିପାଗ ବିଶେଷଜ୍ଞ ଡକ୍ଟର ଶରତ ଚନ୍ଦ୍ର ସାହୁ। ମୌସୁମୀ ବର୍ଷା ଏବଂ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବା ପାଇଁ ଆରବ ସାଗରରୁ ଆସୁଥିବା ଦକ୍ଷିଣ ପଶ୍ଚିମ ମୌସୁମୀ ପ୍ରବାହ ମୁଖ୍ୟ ଉତ୍ସ ଅଟେ ଏବଂ ଏଥିରେ ପ୍ରଚୁର ଜଳୀୟ ବାଷ୍ପ ଥାଏ। କିନ୍ତୁ ବର୍ତ୍ତମାନ ଏହି ଦକ୍ଷିଣ ପଶ୍ଚିମ ଷ୍ଟ୍ରଙ୍ଗ ୱିଣ୍ଡ ବା ସକ୍ରିୟ ପ୍ରବାହ ଦେଖାଯାଉନାହିଁ। ବର୍ତ୍ତମାନ ସ୍ଥଳଭାଗରେ ଯେଉଁ ଦକ୍ଷିଣ ପଶ୍ଚିମ ବାୟୁ ବହୁଛି, ତାହା ଦକ୍ଷିଣ ଭାରତର କେନ୍ଦ୍ରୀୟ ଅଞ୍ଚଳରୁ ଆସିଛି। ଏହା ସ୍ଥଳଭାଗ ଦେଇ ଆସୁଥିବାରୁ ଏଥିରେ ଯଥେଷ୍ଟ ଜଳୀୟ ବାଷ୍ପ ନାହିଁ। କେବଳ ସୂର୍ଯ୍ୟ କିରଣ ଯୋଗୁଁ ସ୍ଥଳଭାଗ ପ୍ରତିକ୍ରିୟାଶୀଳ ହେଉଛି ଏବଂ ସମୁଦ୍ର ପବନ ମାଧ୍ୟମରେ ଆସୁଥିବା ସୀମିତ ଜଳୀୟ ବାଷ୍ପ ପ୍ରଭାବରେ କାଁ ଭାଁ ଘଡ଼ଘଡ଼ି ସହ ବର୍ଷା ହେଉଛି। ପରବର୍ତ୍ତୀ ଖବର, ଏବେ ବିନା ଡାକ୍ତରଙ୍କ ପ୍ରେସ୍କ୍ରିପସନରେ ମିଳିବନି କଫ୍ ସିରପ୍। କେନ୍ଦ୍ର ସରକାର ବଦଳାଇଲେ ନିୟମ। ଏବେ ସାରା ଦେଶରେ କଫ୍ ସିରପ୍ ସହିତ ବିଭିନ୍ନ ଔଷଧୀୟ ସିରପ୍ କିଣିବା ପାଇଁ ଡାକ୍ତରଙ୍କ ପ୍ରେସ୍କ୍ରିପସନ ବାଧ୍ୟତାମୂଳକ ହେବ। କେନ୍ଦ୍ର ସରକାର ଡ୍ରଗ୍ସ ରୁଲ୍ସ 1945ରେ ସଂଶୋଧନ କରି ସିରପ୍ର ଓଭର the counter ବିକ୍ରି ଉପରେ ରୋକ ଲଗାଇବାକୁ ନିଷ୍ପତ୍ତି ନେଇଛନ୍ତି। ନୂଆ ନିୟମ ଲାଗୁ ହେବା ପରେ ଫାର୍ମାସିରୁ ସିରପ୍ କିଣିବା ପାଇଁ ପଞ୍ଜୀକୃତ ଚିକିତ୍ସକଙ୍କ ଦ୍ୱାରା ଜାରି କରାଯାଇଥିବା ପ୍ରେସ୍କ୍ରିପସନ ଦେଖାଇବା ଆବଶ୍ୟକ ହେବ। କେନ୍ଦ୍ର ସରକାର 9 ଜୁନ୍ 2026ରେ ଜାରି କରିଥିବା ଏକ ବିଜ୍ଞପ୍ତି ମାଧ୍ୟମରେ ଲାଗୁ କରିଛନ୍ତି। ଏହି ସଂଶୋଧନ ଡ୍ରଗ୍ସ ଆଣ୍ଡ କସ୍ମେଟିକ୍ସ ଆକ୍ଟ 1940ର ଧାରା 12 ଏବଂ 33 ଅନୁଯାୟୀ କରାଯାଇଛି ଏବଂ ଆଧିକାରିକ ଗେଜେଟରେ ପ୍ରକାଶିତ ହେବା ସହିତ ତୁରନ୍ତ ପ୍ରଭାବଶାଳୀ ହୋଇଛି। ପରବର୍ତ୍ତୀ ଖବର, ପେଟ୍ରୋଲିୟମ ରପ୍ତାନୀ ଶୁଳ୍କ ବୃଦ୍ଧି, ଡିଜେଲ 14 ଟଙ୍କା ଏବଂ ଏଟିଏଫ୍ 12.50 ଟଙ୍କା ମହଙ୍ଗା। କେନ୍ଦ୍ର ସରକାର ଇନ୍ଧନର ନୂତନ ରପ୍ତାନୀ ଶୁଳ୍କ ବୃଦ୍ଧି ଘୋଷଣା କରିଛନ୍ତି। ରାଜସ୍ୱ ବିଭାଗର ଏକ ବିଜ୍ଞପ୍ତି ଅନୁଯାୟୀ ଡିଜେଲ ରପ୍ତାନୀ ଉପରେ ଏବେ ପ୍ରତି ଲିଟର 14 ଟଙ୍କା ରପ୍ତାନୀ ଶୁଳ୍କ ଲାଗୁ ହେବ। ଏହା ସହିତ ବିମାନ ଟର୍ବାଇନ୍ ଇନ୍ଧନ ବା ଏଟିଏଫ୍ ରପ୍ତାନୀ ଉପରେ ପ୍ରତି ଲିଟର 12.5 ଟଙ୍କା ରପ୍ତାନୀ ଶୁଳ୍କ ଲାଗୁ କରାଯାଇଛି। ତେବେ ସରକାର ଏପର୍ଯ୍ୟନ୍ତ ପେଟ୍ରୋଲ ଉପରେ ରପ୍ତାନୀ ଶୁଳ୍କରେ କୌଣସି ପରିବର୍ତ୍ତନ କରିନାହାନ୍ତି। ଘରୋଇ ବ୍ୟବହାର ପାଇଁ ବିକ୍ରି ହେଉଥିବା ପେଟ୍ରୋଲ ଏବଂ ଡିଜେଲ ଉପରେ ଉତ୍ପାଦ ଶୁଳ୍କ ହାର ମଧ୍ୟ ଅପରିବର୍ତ୍ତିତ ରଖାଯାଇଛି। ସରକାରଙ୍କ ଦ୍ୱାରା ଜାରି କରାଯାଇ ଏହି ସଂଶୋଧିତ ହାର ମଙ୍ଗଳବାର ଦିନ ଦେଶବ୍ୟାପୀ କାର୍ଯ୍ୟକାରୀ ହୋଇଛି। ସରକାର ଜନସାଧାରଣଙ୍କୁ ଆଶ୍ୱାସନା ଦେଇଛନ୍ତି ଯେ ଏହି ବୃଦ୍ଧି ଗ୍ରାହକଙ୍କ ପକେଟ ଉପରେ ପ୍ରତିକୂଳ ପ୍ରଭାବ ପକାଇବ ନାହିଁ। ଭାରତର ଘରୋଇ ବଜାରରେ ପର୍ଯ୍ୟାପ୍ତ ଇନ୍ଧନ ଯୋଗାଣ ସୁନିଶ୍ଚିତ କରିବା ପାଇଁ ସରକାର ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ଟେଲିଗ୍ରାମ ଉପରେ କେନ୍ଦ୍ର ସରକାରଙ୍କ ସାମୟିକ ପ୍ରତିବନ୍ଧକ, ନିଟ୍ ପୁନଃ ପରୀକ୍ଷା ପୂର୍ବରୁ ବଡ଼ ନିଷ୍ପତ୍ତି। ନିଟ୍ ୟୁଜି ପୁନଃ ପରୀକ୍ଷାକୁ ନେଇ କେନ୍ଦ୍ର ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ସରକାର ଟେଲିଗ୍ରାମ ଉପରେ ଜୁନ୍ 22 ତାରିଖ ପର୍ଯ୍ୟନ୍ତ ସାମୟିକ ପ୍ରତିବନ୍ଧକ ଲଗାଇଛନ୍ତି। ପରୀକ୍ଷାକୁ ସୁରକ୍ଷିତ ଭାବେ କରିବା ଏବଂ କପି କରୁଥିବା ଗ୍ୟାଙ୍ଗକୁ ରୋକିବା ପାଇଁ ଏହି ପଦକ୍ଷେପ ନିଆଯାଇଛି। ଜୁନ୍ 21 ତାରିଖରେ ନିଟ୍ ୟୁଜିର ପୁନଃ ପରୀକ୍ଷା ଅନୁଷ୍ଠିତ ହେବ। ଏହା ସହିତ ଜୁନ୍ 30 ତାରିଖ ପର୍ଯ୍ୟନ୍ତ ଟେଲିଗ୍ରାମରେ ମେସେଜ ଏଡିଟ୍ କରିବା ଫିଚର ମଧ୍ୟ ବନ୍ଦ ରହିବ। ଏନ୍ଟିଏ କେନ୍ଦ୍ର ସରକାରଙ୍କ ଏହି ନିଷ୍ପତ୍ତିକୁ ସ୍ୱାଗତ କରିଛି। ଜୁନ୍ 21 ତାରିଖରେ ହେବାକୁ ଥିବା ନିଟ୍ ୟୁଜି ପୁନଃ ପରୀକ୍ଷା ପାଇଁ କେନ୍ଦ୍ର ସରକାର ନିଜର ପ୍ରତିଶ୍ରୁତି ଜୋରଦାର କରିଦେଇଛନ୍ତି। ମେ ମାସରେ ହୋଇଥିବା ପରୀକ୍ଷାକୁ କିଛି ପ୍ରଶ୍ନପତ୍ର ଲିକ୍ ହେବା ଅଭିଯୋଗ ପରେ ବାତିଲ କରାଯାଇଥିଲା। ପୁନଃ ପରୀକ୍ଷା ପ୍ରସ୍ତୁତି ମଧ୍ୟରେ କ୍ୟାବିନେଟ୍ ସେକ୍ରେଟାରୀ ଟିଭି ସୋମନାଥ ନିକଟରେ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସିର ଅଧିକାରୀମାନଙ୍କ ସହ ବ୍ୟବସ୍ଥାର ସମୀକ୍ଷା କରିଛନ୍ତି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ଓଡ଼ିଶାରେ ଖାଲିଥିବା ନର୍ସିଂ ଅଧିକାରୀର ପଦବୀ ହେବ ପୂରଣ। ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ଅଧୀନରେ ନର୍ସିଂ ଅଫିସର ନିଯୁକ୍ତି ପାଇଁ ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ କମିଶନ ଏକ ବିଜ୍ଞପ୍ତି ପ୍ରକାଶ କରିଛି। ଏହି ନିଯୁକ୍ତି ଅଭିଯାନ ମାଧ୍ୟମରେ ରାଜ୍ୟର ସମସ୍ତ 30ଟି ଜିଲ୍ଲାରେ ମୋଟ 5989ଟି ଖାଲି ଥିବା ପଦବୀ ପୂରଣ କରାଯିବ। ଜିଏନ୍ଏମ୍ ଡିପ୍ଲୋମା କିମ୍ବା ବିଏସ୍ସି ନର୍ସିଂ ଡିଗ୍ରୀ ଥିବା ପ୍ରାର୍ଥୀମାନେ ଏହି ପଦବୀ ପାଇଁ ଆବେଦନ କରିପାରିବେ। ଏହା ସ୍ୱାସ୍ଥ୍ୟ କ୍ଷେତ୍ରରେ ସ୍ଥାୟୀ ସରକାରୀ ଚାକିରି ପାଇଁ ସ୍ୱପ୍ନ ଦେଖୁଥିବା ଆଶାୟୀ ପ୍ରାର୍ଥୀଙ୍କ।
ପାଇଁ ଏକ ସୁବର୍ଣ୍ଣ ସୁଯୋଗ ପ୍ରଦାନ କରିବ ବୋଲି ଆଶା କରାଯାଉଛି। ଓଏସ୍ଏସ୍ସି ନର୍ସିଂ ଅଫିସର ନିଯୁକ୍ତି 2026 ପାଇଁ ଅନଲାଇନ୍ ଆବେଦନ ପ୍ରକ୍ରିୟା 2026 ଜୁନ୍ 13ରୁ ଆରମ୍ଭ ହୋଇଯାଇଛି। ଏହି ଆବେଦନ ପ୍ରକ୍ରିୟା 2026 ଜୁଲାଇ 13 ପର୍ଯ୍ୟନ୍ତ ଚାଲିବ। ପରୀକ୍ଷା ତାରିଖ ଏବଂ ଆଡମିଟ୍ କାର୍ଡ ସମ୍ପର୍କରେ ସୂଚନା ପରବର୍ତ୍ତୀ ପର୍ଯ୍ୟାୟରେ କମିଶନ ଦ୍ୱାରା ଏହାର ସରକାରୀ ୱେବସାଇଟ୍ରେ ଘୋଷଣା କରାଯିବ। ପରବର୍ତ୍ତୀ ଖବର, ହରମୁଜ ପ୍ରଣାଳୀରେ ପୁଣି ଚାଲିଲା ତେଲ ଜାହାଜ, ପଥକୁ ସମ୍ପୂର୍ଣ୍ଣ ସୁରକ୍ଷିତ କହିଲେ ଟ୍ରମ୍ପ। ବିଶ୍ୱର ଅନ୍ୟତମ ଗୁରୁତ୍ୱପୂର୍ଣ୍ଣ ସାମୁଦ୍ରିକ ବାଣିଜ୍ୟ ପଥ ହରମୁଜ ପ୍ରଣାଳୀ ଏବେ ସ୍ୱାଭାବିକ ହେବାରେ ଲାଗିଛି। ଆମେରିକା ଏବଂ ଇରାନ ମଧ୍ୟରେ ଚାଲିଥିବା 107 ଦିନର ବିବାଦର ଅନ୍ତ ଘଟାଇବା ପାଇଁ ଏକ ଚୁକ୍ତି ହେବା ପରେ ଏହି ସୁଧାର ଆସିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସୋମବାର ଦାବି କରିଛନ୍ତି ଯେ ଏହି ଗୁରୁତ୍ୱପୂର୍ଣ୍ଣ ସାମୁଦ୍ରିକ ପଥରେ ବ୍ୟବସାୟିକ ଜାହାଜ ଚଳାଚଳ ପୁଣି ଆରମ୍ଭ ହୋଇଛି। ଶାନ୍ତି ଚୁକ୍ତି ଘୋଷଣା ହେବା ପରେ ଅନେକ ତେଲବାହୀ ଜାହାଜ ଏହି ପଥ ଦେଇ ଯାତ୍ରା କରିଛନ୍ତି। ନିଜ ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ରୁଥ୍ ସୋସିଆଲର ଏକ ପୋଷ୍ଟ କରି ଟ୍ରମ୍ପ କହିଛନ୍ତି ଯେ ତେଲ ବୋଝେଇ ଜାହାଜଗୁଡ଼ିକ ପୁଣି ଥରେ ହରମୁଜ ପ୍ରଣାଳୀ ଦେଇ ଯାତାୟାତ କରୁଛନ୍ତି ଏବଂ ଦକ୍ଷିଣ ସାମୁଦ୍ରିକ ପଥ ଏବେ ସମ୍ପୂର୍ଣ୍ଣ ସୁରକ୍ଷିତ ଅଛି। ଟ୍ରମ୍ପ ଲେଖିଛନ୍ତି, ହରମୁଜ ପ୍ରଣାଳୀ ଦେଇ ଜାହାଜଗୁଡ଼ିକ ଯାତ୍ରା ଆରମ୍ଭ କରିଛନ୍ତି। ସେଥିମଧ୍ୟରୁ ଅନେକ ଜାହାଜରେ ତେଲ ରହିଛି। ସେଗୁଡ଼ିକ ଦକ୍ଷିଣ ପଥ ଦେଇ ଯାଉଛନ୍ତି। ପରବର୍ତ୍ତୀ ଖବର, ଭୁଲ ପଢୁଛନ୍ତି ଆଉ ଭୁଲ ଦେଖୁଛନ୍ତି ସ୍କୁଲ ଛାତ୍ରଛାତ୍ରୀ, ବହିରେ 1678 ବନାନଗତ ଭୁଲ। ଭୁଲ ପଢୁଛନ୍ତି ଆଉ ଭୁଲ ଦେଖୁଛନ୍ତି ସ୍କୁଲ ଛାତ୍ରଛାତ୍ରୀ। ପ୍ରଥମରୁ ଅଷ୍ଟମ ଶ୍ରେଣୀର ନୂଆ ପାଠ୍ୟପୁସ୍ତକରେ ମାଳ ମାଳ ଭୁଲ। ବହିରେ ରହିଛି 1678 ବନାନଗତ ଭୁଲ। ରାଜ୍ୟର ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଏକାଧିକ ପାଠ୍ୟପୁସ୍ତକ ଗୁଡ଼ିକରେ ବ୍ୟାପକ ବନାନ ଓ ତଥ୍ୟଗତ ତ୍ରୁଟି ଦେଖିବାକୁ ମିଳିଛି। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ପ୍ରକାଶିତ ବିଜ୍ଞାନ, ସାମାଜିକ ବିଜ୍ଞାନ, କୌଶଳବୋଧ, ଖେଳ ଶିକ୍ଷା ଓ କୃତି ଭଳି ପ୍ରମୁଖ ବହିଗୁଡ଼ିକରେ ଏହି ସବୁ ଭୁଲ ଚିହ୍ନଟ କରାଯାଇଛି। ସାମାଜିକ ବିଜ୍ଞାନ ପୁସ୍ତକରେ ଓଡ଼ିଶା ବିଧାନସଭା ଚିତ୍ର ବଦଳରେ କର୍ଣ୍ଣାଟକ ବିଧାନସଭାରେ ଚିତ୍ର ରହିଛି। ସେହିଭଳି ବିଜ୍ଞାନ ବହିରେ ତାପନ ସ୍ଥାନରେ ତାପିଣ, ଖେଳ ଶିକ୍ଷା ବହିରେ ଜଟିଳ ଜାଗାରେ କୁଟଳି ଏବଂ କୃତି ପୁସ୍ତକରେ ପ୍ରସିଦ୍ଧ ଗାୟିକା ସୁନନ୍ଦା ପଟ୍ଟନାୟକଙ୍କ ନାମ ସନନ୍ଦା ବୋଲି ଭୁଲ ଭାବେ ଛପାଯାଇଛି। ପରବର୍ତ୍ତୀ ଖବର, ପରିଚୟ ପତ୍ର ପାଇଁ ବ୍ୟବହାର ହେଉ ଆଧାର, ଫାଇଦା ଉଠାଉଛନ୍ତି ଅନୁପ୍ରବେଶକାରୀ, ନୋଟିସ୍ ଦେଲେ ସୁପ୍ରିମକୋର୍ଟ। ଆଧାର ବ୍ୟବହାର ସମ୍ପର୍କରେ ସୁପ୍ରିମକୋର୍ଟ କେନ୍ଦ୍ର ସରକାର, ରାଜ୍ୟ ଏବଂ ନିର୍ବାଚନ କମିଶନଙ୍କୁ ନୋଟିସ୍ ଜାରି କରିଛନ୍ତି। ଆଧାରକୁ କେବଳ ପରିଚୟ ପତ୍ର ଭାବରେ ବ୍ୟବହାର କରିବା ପାଇଁ ଏକ ଜନସ୍ୱାର୍ଥ ମାମଲାର ଶୁଣାଣି କରି କୋର୍ଟ କେନ୍ଦ୍ର ସରକାର, ସମସ୍ତ ରାଜ୍ୟ ଏବଂ ନିର୍ବାଚନ କମିଶନଙ୍କୁ ନୋଟିସ୍ ଜାରି କରିଛନ୍ତି। ଆବେଦନରେ ଦାବି କରାଯାଇଛି ଯେ ଆଧାରକୁ କେବଳ ପରିଚୟ ପତ୍ର ଭାବରେ ବ୍ୟବହାର କରାଯାଉ, ନାଗରିକତା, ବାସସ୍ଥାନ, ଠିକଣା କିମ୍ବା ଜନ୍ମ ତାରିଖର ପ୍ରମାଣ ଭାବରେ ନୁହେଁ। ଆବେଦନକାରୀ ଅଶ୍ୱିନୀ ଉପାଧ୍ୟାୟ କହିଛନ୍ତି ଯେ ବିଭିନ୍ନ ପ୍ରଶାସନିକ ଏବଂ ନିର୍ବାଚନ ପ୍ରକ୍ରିୟାରେ ଆଧାରକୁ ଏହାର ଆଇନଗତ ପରିସର ବାହାରେ ବ୍ୟବହାର କରାଯାଉଛି। ସେ କେନ୍ଦ୍ର, ରାଜ୍ୟ ସରକାର ଏବଂ ନିର୍ବାଚନ କମିଶନଙ୍କୁ ଦାବି କରିଥିଲେ ଯେ ଆଧାର କେବଳ ପରିଚୟ ଯାଞ୍ଚ ପାଇଁ ବ୍ୟବହାର କରାଯାଉ, ନାଗରିକତାର ପ୍ରମାଣ, ବାସସ୍ଥାନ, ନିବାସର ପ୍ରମାଣ, ଠିକଣାର ପ୍ରମାଣ କିମ୍ବା ଜନ୍ମ ତାରିଖରେ ପ୍ରମାଣ ଭାବରେ ନୁହେଁ। ପରବର୍ତ୍ତୀ ଖବର, ବଡ଼ କ୍ଷତି ସହିବ ଓଡ଼ିଶା, ଚଳିତ ଆର୍ଥିକ ବର୍ଷରେ ମିଳିବ 721 କୋଟି, ନୂଆ ଫର୍ମୁଲାରେ ହରାଇବ 529 କୋଟି। ପଞ୍ଚାୟତକୁ ମିଳୁଥିବା କେନ୍ଦ୍ରୀୟ ଅନୁଦାନରେ 2026-27 ଆର୍ଥିକ ବର୍ଷରେ ଓଡ଼ିଶା ଗତବର୍ଷ ତୁଳନାରେ ପ୍ରାୟ 529 କୋଟି ଟଙ୍କା କମ୍ ଅନୁଦାନ ପାଇବ। ଗତ 2025-26 ଆର୍ଥିକ ବର୍ଷରେ ରାଜ୍ୟର 6794ଟି ପଞ୍ଚାୟତ 1250 କୋଟି ଟଙ୍କା ପାଇଥିଲେ, କିନ୍ତୁ ଏଥର 721 କୋଟି 19 ଲକ୍ଷ ଟଙ୍କା ମିଳିବ। କେନ୍ଦ୍ରୀୟ ଷୋଡ଼ଶ ଅର୍ଥ କମିଶନଙ୍କ ନୂଆ ଫର୍ମୁଲା ଅନୁସାରେ ଏଥର ମିଳିବାକୁ ଥିବା ଅନୁଦାନ ପାଣ୍ଠି କମିଯିବ। କେନ୍ଦ୍ରୀୟ ଅର୍ଥ କମିଶନର ସୁପାରିଶ ଅନୁସାରେ 2026-27 ଆର୍ଥିକ ବର୍ଷରେ ରାଜ୍ୟର କେଉଁ ପଞ୍ଚାୟତରେ କେତେ ଟଙ୍କାର ପାଣ୍ଠି ପାଇବେ, ତାର ବିସ୍ତୃତ ଗାଇଡଲାଇନ୍ ଆସିଛି। ଗାଇଡଲାଇନ୍ ମୁତାବକ 5000 ଜନସଂଖ୍ୟା ରହୁଥିବା ପ୍ରତି ପଞ୍ଚାୟତକୁ 9,62,630 ଟଙ୍କାର ପାଣ୍ଠି ମିଳିବ। ଏଭଳି ଜନସଂଖ୍ୟା ଥିବା ମୋଟ 3372 ପଞ୍ଚାୟତ ରାଜ୍ୟରେ ଅଛି। 3372 ପଞ୍ଚାୟତକୁ ମୋଟ 324 କୋଟି 59 ଲକ୍ଷ ଟଙ୍କାର ପାଣ୍ଠି ମିଳିବ। ପରବର୍ତ୍ତୀ ଖବର, କ୍ରୁଜ୍ ମିସାଇଲ୍ LRLACMର ସଫଳ ପରୀକ୍ଷଣ। ପ୍ରତିରକ୍ଷା ଗବେଷଣା କ୍ଷେତ୍ରରେ ଆଉ ଏକ ସଫଳତା। ଭୂପୃଷ୍ଠକୁ ନିକ୍ଷେପ କରାଯାଇପାରୁଥିବା ଦୂରଗାମୀ ଆକ୍ରମଣାତ୍ମକ କ୍ରୁଜ୍ ମିସାଇଲ୍ LRLACMର ସଫଳ ପରୀକ୍ଷଣ। ଓଡ଼ିଶାର ଡକ୍ଟର APJ Abdul Kalam ଦ୍ୱୀପରୁ ଏହି କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ କରିଛି ପ୍ରତିରକ୍ଷା ବିକାଶ ଗବେଷଣା ସଂସ୍ଥା DRDO। Chandipur ସ୍ଥିତ ସମନ୍ୱିତ ପରୀକ୍ଷଣ କେନ୍ଦ୍ରର ବିଭିନ୍ନ ଟ୍ରାକିଂ ଓ ନିରୀକ୍ଷଣ ପ୍ରଣାଳୀରୁ ମିଳିଥିବା ତଥ୍ୟ ଅନୁସାରେ କ୍ଷେପଣାସ୍ତ୍ରଟି ପରୀକ୍ଷାର ସମସ୍ତ ଉଦ୍ଦେଶ୍ୟକୁ ପୂରଣ କରିଛି। ଏହି କ୍ଷେପଣାସ୍ତ୍ରକୁ ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ DRDO ଏବଂ ଭାରତୀୟ ରକ୍ଷା ସହଯୋଗୀଙ୍କ ମିଳିତ ସହଯୋଗରେ ନିର୍ମାଣ କରାଯାଉଛି। ପରୀକ୍ଷଣ ବେଳେ ବାୟୁସେନା ଓ ନୌସେନାର ପ୍ରତିନିଧିମାନେ ଉପସ୍ଥିତ ଥିଲେ। କ୍ଷେପଣାସ୍ତ୍ରର ସଫଳ ପରୀକ୍ଷା ପରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ DRDO team ଏବଂ ଅନ୍ୟ ରକ୍ଷା ସହଯୋଗକାରୀଙ୍କୁ ଅଭିନନ୍ଦନ ଜଣାଇଛନ୍ତି।
ପରବର୍ତ୍ତୀ ଖବର, ଶତ୍ରୁଙ୍କ ପାଇଁ କାଳ ସାଜିବ ଭାରତୀୟ ନୌସେନା, ଏକତ୍ରିତ ହେବ ତିନୋଟି ଯୁଦ୍ଧ ଜାହାଜ, ଚୀନର ରଣନୀତି ପାଇଁ ବଡ଼ ଝଟକା। ଜୁନ୍ ତୃତୀୟ ସପ୍ତାହରେ କୋଲକାତାରେ ଏକ ସମାରୋହରେ ଭାରତୀୟ ନୌସେନା Garden Reach Ship Builders and Engineers ଦ୍ୱାରା ନିର୍ମିତ ତିନୋଟି ଯୁଦ୍ଧ ଜାହାଜକୁ କମିଶନ କରିବାର କାର୍ଯ୍ୟକ୍ରମ ରହିଛି। ଏହି କାର୍ଯ୍ୟକ୍ଷମ ଭାରତୀୟ ନୌସେନାର ଶକ୍ତିକୁ ଯଥେଷ୍ଟ ବୃଦ୍ଧି କରିବ। ଏହା ବ୍ୟତୀତ ସମୁଦ୍ରର ପ୍ରତ୍ୟେକ ସ୍ଥାନ ଉପରେ ଭାରତୀୟ ନୌସେନାର ନଜର ବୃଦ୍ଧି ପାଇବ। ଏହା ଚୀନ ଏବଂ ପାକିସ୍ତାନ ପାଇଁ ଚିନ୍ତା ବଢ଼ାଇବ। କାର୍ଯ୍ୟକ୍ଷମ ପାଇଁ ଯୋଜନା କରାଯାଇଥିବା ତିନୋଟି ଯୁଦ୍ଧ ଜାହାଜ ମଧ୍ୟରେ ଷ୍ଟିଲ୍ଥ ଫ୍ରିଗେଟ୍ ଆଇଏନ୍ଏସ୍ ଦୁନାଗିରି, ଆଇଏନ୍ଏସ୍ ଅଗ୍ରୟ ଏବଂ ସର୍ଭେ ଜାହାଜ ଆଇଏନ୍ଏସ୍ ସଂଶୋଧନ ମଧ୍ୟ ଅନ୍ତର୍ଭୁକ୍ତ। ଦ ନ୍ୟୁଜ୍ ଇଣ୍ଡିଆନ୍ ଏକ୍ସପ୍ରେସର ଏକ ରିପୋର୍ଟ ଅନୁଯାୟୀ, ଏହି ସମାରୋହରେ ଜଣେ ବରିଷ୍ଠ କେନ୍ଦ୍ରୀୟ ସରକାରୀ ଅଧିକାରୀ ଯୋଗ ଦେବାର ଆଶା କରାଯାଉଛି ଏବଂ ଏହା ପ୍ରଧାନମନ୍ତ୍ରୀ ମୋଦିଙ୍କ କୋଲକାତା ଗସ୍ତ ସମୟରେ ହୋଇପାରେ। ଏହାକୁ ଚୀନର ଚାଲବାଜିର ଏକ ନୂତନ ପ୍ରତିରୋଧ ଭାବରେ ଦେଖାଯାଉଛି। ପରବର୍ତ୍ତୀ ଖବର, ଦିଲ୍ଲୀରେ 11 ଦିନିଆ ମହାନଦୀ ମାନସ ମନ୍ଥନ, ଉଭୟ ରାଜ୍ୟର ଜଳ ଆବଣ୍ଟନ ନେଇ ହେବ ଚର୍ଚ୍ଚା। ମହାନଦୀ ଟ୍ରିବ୍ୟୁନାଲଙ୍କ ନିର୍ଦ୍ଦେଶ ଅନୁସାରେ ମହାନଦୀ ପ୍ରସଙ୍ଗରେ 11 ଦିନ ଧରି ଦିଲ୍ଲୀରେ ହେବ ମାନସ ମନ୍ଥନ। 16 ଜୁନରୁ 26 ଜୁନ ପର୍ଯ୍ୟନ୍ତ ମହାନଦୀର ମୁଖ୍ୟ ପ୍ରସଙ୍ଗଗୁଡ଼ିକ ଉପରେ ବ୍ୟାପକ ଚର୍ଚ୍ଚା ଆଲୋଚନା ହେବ। ଟ୍ରିବ୍ୟୁନାଲର ପୂର୍ବ ଶୁଣାଣି ସମୟରେ ଦୁଇ ରାଜ୍ୟ ଛତିଶଗଡ଼ ଏବଂ ଓଡ଼ିଶା ତରଫରୁ ଏନେଇ ନିବେଦନ କରିଥିଲେ। ଉଭୟ ରାଜ୍ୟ ପାଇଁ ମୁଖ୍ୟ ପ୍ରସଙ୍ଗ ହେଉଛି ଉଭୟ ରାଜ୍ୟର ଜଳ ଆବଣ୍ଟନ। ଏନେଇ ଏକ ବିସ୍ତୃତ ଆଲୋଚନା ହେବା ଦରକାର ବୋଲି ଉଭୟ ରାଜ୍ୟ କହିଥିଲେ। ଓଡ଼ିଶା ଓ ଛତିଶଗଡ଼ର ଟେକ୍ନିକାଲ ଟିମ୍ ଏବଂ ଲିଗାଲ ଟିମ୍ ଆଲୋଚନା କରିବେ ବୋଲି ପୂର୍ବ ଶୁଣାଣି ସମୟରେ ଆଡଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ କହିଥିଲେ। ଦରକାର ପଡ଼ିଲେ ବୈଠକରେ ସିଡବ୍ଲ୍ୟୁସିର ସହାୟତା ନିଆଯିବ ବୋଲି ମଧ୍ୟ ସେ କହିଥିଲେ। ତେବେ ଉଭୟ ରାଜ୍ୟ ଆଲୋଚନାର ଫଳାଫଳ ଟ୍ରିବ୍ୟୁନାଲ ପାଖରେ ଦାଖଲ କରିବେ। 27 ଜୁନରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ପରବର୍ତ୍ତୀ ଖବର, ଜି7 ଶିଖର ସମ୍ମିଳନୀରେ ଯୋଗଦେବେ ପ୍ରଧାନମନ୍ତ୍ରୀ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବର୍ତ୍ତମାନ ବିଦେଶ ଗସ୍ତରେ ଅଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ତାଙ୍କର ଦୁଇ ରାଷ୍ଟ୍ର ଗସ୍ତର ତୃତୀୟ ପର୍ଯ୍ୟାୟରେ ଫ୍ରାନ୍ସର ଇଭିଆନରେ ପହଞ୍ଚିବେ। ପ୍ରଧାନମନ୍ତ୍ରୀ ମୋଦି ଏଠାରେ ଜି7 ଶିଖର ସମ୍ମିଳନୀରେ ଯୋଗଦେବେ। ଶିଖର ସମ୍ମିଳନୀ ସମୟରେ ସେ ଜି7 ଦେଶର ନେତା, ନିମନ୍ତ୍ରିତ ଅଂଶୀଦାର ଦେଶର ପ୍ରତିନିଧି ଏବଂ ଆନ୍ତର୍ଜାତୀୟ ସଂଗଠନର ମୁଖ୍ୟଙ୍କ ସହିତ ଆଲୋଚନା କରିବେ। ଏହି ଜି7 ଶିଖର ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ମୋଦି ଡୋନାଲ୍ଡ ଟ୍ରମ୍ପଙ୍କ ସହ ମଧ୍ୟ ସାକ୍ଷାତ କରିବାର କାର୍ଯ୍ୟକ୍ରମ ଅଛି। ଏହି ସମୟ ମଧ୍ୟରେ ପ୍ରଧାନମନ୍ତ୍ରୀ ମୋଦି ଜି7 ଶିଖର ସମ୍ମିଳନୀର ବିଭିନ୍ନ ଅଧିବେଶନରେ ଅଂଶଗ୍ରହଣ କରିବେ, ଯେଉଁଥିରେ ଏଆଇ ଉପରେ ଆଲୋଚନା ମଧ୍ୟ ଅନ୍ତର୍ଭୁକ୍ତ। ଶିଖର ସମ୍ମିଳନୀ ବ୍ୟତୀତ ପ୍ରଧାନମନ୍ତ୍ରୀ ମୋଦି ଅନେକ ବିଶ୍ୱ ନେତାଙ୍କ ସହିତ ଦ୍ୱିପାକ୍ଷିକ ବୈଠକ ମଧ୍ୟ କରିବେ। ପ୍ରଧାନମନ୍ତ୍ରୀ ମୋଦି କାନାଡା, ୟୁକେ ଏବଂ ୟୁଏଇର ନେତାଙ୍କ ସହିତ ମଧ୍ୟ ଦ୍ୱିପାକ୍ଷିକ ଆଲୋଚନା କରିବେ। ପ୍ରଧାନମନ୍ତ୍ରୀ ମୋଦି ଆଜି ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କ ସହିତ ସାକ୍ଷାତ କରିବାର କାର୍ଯ୍ୟକ୍ରମ ରହିଛି। ପରବର୍ତ୍ତୀ ଖବର, ଇସ୍ରାଏଲକୁ ବଡ଼ ଝଟକା, ପ୍ରତିରକ୍ଷା ମନ୍ତ୍ରୀ ବେନ୍ ଗଭିରଙ୍କୁ ଭିସା ଦେବାକୁ ମନା କଲା ଆମେରିକା। ଇସ୍ରାଏଲକୁ ଆମେରିକା ଆଉ ଏକ ବଡ଼ ଝଟକା ଦେଇଛି। ଇସ୍ରାଏଲର ପ୍ରତିରକ୍ଷା ମନ୍ତ୍ରୀ ବେନ୍ ଗଭିରଙ୍କୁ ଆମେରିକା ଭିସା ଦେବାକୁ ମନା କରାଯାଇଛି। ଇସ୍ରାଏଲୀ ଗଣମାଧ୍ୟମ ହାରେଜ ଅନୁଯାୟୀ, ଗଭିର ଏକ ପାରିବାରିକ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଆମେରିକାର ମିଆମି ଯାତ୍ରା କରିବାକୁ ଯୋଜନା କରିଥିଲେ। କିନ୍ତୁ ଆମେରିକା ଦୂତାବାସରୁ ଭିସା କ୍ଲିୟରାନ୍ସ ଅଭାବରୁ ସେ ତାଙ୍କ ଯାତ୍ରା ବାତିଲ କରିଛନ୍ତି। ବାୟୋମେଟ୍ରିକ୍ ତଥ୍ୟ ପ୍ରଦାନ କରିବାକୁ ମନା କରିଦେଇଥିଲେ। ରିପୋର୍ଟ ଅନୁଯାୟୀ, ସୋମବାର ଦିନ ଗଭିର ତେଲ ଅଭିଭରେ ଥିବା ଆମେରିକୀୟ ଦୂତାବାସ ସହିତ ଭିସା ପାଇଁ ଯୋଗାଯୋଗ କରିଥିଲେ। ଦୂତାବାସର ଅଧିକାରୀମାନେ ତାଙ୍କୁ ବ୍ୟକ୍ତିଗତ ଭାବରେ ସେମାନଙ୍କ କାର୍ଯ୍ୟାଳୟକୁ ଆସିବାକୁ କହିଥିଲେ। ଦୂତାବାସ ବ୍ୟାଖ୍ୟା କରିଥିଲା ଯେ ଗଭୀରଙ୍କ ବିରୋଧରେ ଅନେକ ଅପରାଧିକ ମାମଲା ଅଛି, ତେଣୁ ବାୟୋମେଟ୍ରିକ୍ ତଥ୍ୟ ପ୍ରଦାନ କରିବା ଜରୁରୀ। ଯେତେବେଳେ ବେନ୍ ଗଭୀର ଦୂତାବାସରେ ବ୍ୟକ୍ତିଗତ ଭାବରେ ଉପସ୍ଥିତ ହୋଇ ବାୟୋମେଟ୍ରିକ୍ ତଥ୍ୟ ପ୍ରଦାନ କରିବାକୁ ମନା କରିଥିଲେ, ସେତେବେଳେ ଆମେରିକା ଦୂତାବାସ ତାଙ୍କୁ ଭିସା ନ ଦେବାକୁ ନିଷ୍ପତ୍ତି ନେଇଥିଲେ। ପରବର୍ତ୍ତୀ ଖବର, ଭାଜପା ଶାସିତ ରାଜ୍ୟର ସବୁ କୋଇଲା ବିଦ୍ୟୁତ ଟେଣ୍ଡର ହାତେଇଲା ଆଦାନୀ ଗ୍ରୁପ୍, 25 ବର୍ଷ ପରେ କମାଇବ 13.27 ଲକ୍ଷ କୋଟି। 2024ରୁ ଭାରତ ସରକାର ଦୀର୍ଘକାଳୀନ କୋଇଲା ବିଦ୍ୟୁତ କ୍ରୟ ଚୁକ୍ତି ପୁଣି ଆରମ୍ଭ କରିବା ପରେ ଆଦାନୀ ଗ୍ରୁପ୍ ଏକ ବଡ଼ ବ୍ୟବସାୟିକ ସଫଳତା ହାସଲ କରିଛି। ଆଗାମୀ 25 ବର୍ଷ ମଧ୍ୟରେ ଏହି ସରକାରୀ ଚୁକ୍ତିଗୁଡ଼ିକରୁ ଆଦାନୀ ଗ୍ରୁପ୍ 13.27 ଲକ୍ଷ କୋଟି ଟଙ୍କାରୁ ଅଧିକ ରାଜସ୍ୱ ଆୟ କରିବାକୁ ଯାଉଛି। ତେବେ ଏହି ସମସ୍ତ ବିଦ୍ୟୁତ କ୍ରୟ ଚୁକ୍ତି ମଧ୍ୟରୁ କେବଳ ଗୋଟିଏକୁ ଛାଡ଼ି ବାକି ସମସ୍ତ ଚୁକ୍ତି ଭାଜପା ଶାସିତ ରାଜ୍ୟଗୁଡ଼ିକରୁ ହିଁ ମିଳିଛି। ମିଳିଥିବା ସୂଚନା ଅନୁଯାୟୀ, ମାର୍ଚ୍ଚ 2024ରୁ ଜାନୁଆରୀ 2026 ମଧ୍ୟରେ ଏଭଳି 12ଟି ଦୀର୍ଘକାଳୀନ ଚୁକ୍ତି ପାଇଁ ବଡ଼ ଡିଲ୍ ଡକାଯାଇଥିଲା। ଏଥିମଧ୍ୟରୁ ଆଠଟି ଟେଣ୍ଡର ଭାଜପା ଶାସିତ ରାଜ୍ୟଗୁଡ଼ିକ ଦ୍ୱାରା ଜାରି କରାଯାଇଥିଲା। ଆଦାନୀ ଗ୍ରୁପ୍ ଏହି ସମସ୍ତ ଆଠଟି ଯାକ ଟେଣ୍ଡର ହାତେଇବାରେ ସଫଳ ହୋଇଛି। କେତେକ ସ୍ଥାନରେ ଏକାକୀ ଏବଂ କେତେକ ସ୍ଥାନରେ ଅନ୍ୟ ସଂସ୍ଥା ସହ ମିଶି ଏହି ଚୁକ୍ତି ହାସଲ କରିଛି। ପରବର୍ତ୍ତୀ ଖବର, ଥାନାରେ ପୂର୍ବତନ ଭାରତୀୟ କ୍ରିକେଟର ସୌରଭ ଗାଙ୍ଗୁଲି ଅଭିଯୋଗ ଦାଖଲ କଲେ। ଥାନାରେ ହାଜର ହେଲେ ପୂର୍ବତନ ଭାରତୀୟ କ୍ରିକେଟର ତଥା ବିସିସିଆଇ ପୂର୍ବତନ ଅଧ୍ୟକ୍ଷ ସୌରଭ ଗାଙ୍ଗୁଲି। ମାନହାନି ହୋଇଥିବା ଅଭିଯୋଗ ନେଇ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଗାଙ୍ଗୁଲି। ସେ ଅଭିଯୋଗ କରିଛନ୍ତି ଯେ ସୋସିଆଲ ମିଡିଆରେ ନିରନ୍ତର ଅପମାନଜନକ ଏବଂ ବିଭ୍ରାନ୍ତିକର ପୋଷ୍ଟ ମାଧ୍ୟମରେ ତାଙ୍କ ପ୍ରତିଷ୍ଠାକୁ କ୍ଷତି ପହଞ୍ଚାଇବାକୁ ଚେଷ୍ଟା କରାଯାଉଛି। ଗାଙ୍ଗୁଲି ଠାକୁରପୁକୁର ପୋଲିସ ଷ୍ଟେସନରେ ଏକ ଲିଖିତ ଅଭିଯୋଗ ଦାଖଲ କରିଛନ୍ତି। ଅଭିଯୁକ୍ତଙ୍କ ବିରୋଧରେ ମାମଲା ରୁଜୁ କରି କଠୋର କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
ସୌରଭ ଗାଙ୍ଗୁଲି ଅଭିଯୋଗରେ ସୌରଭ ଗାଙ୍ଗୁଲି ଫ୍ୟାନ୍ସ ନାମକ ଏକ ଫେସବୁକ୍ ପେଜ୍ ବିଷୟରେ କହିଛନ୍ତି। ଅଭିଯୋଗ ଅନୁଯାୟୀ ଏହି ପେଜ୍ରେ 36 ଲକ୍ଷ ଫଲୋଅର୍ସ ଅଛନ୍ତି। ପେଜ୍ ଗାଙ୍ଗୁଲିଙ୍କ ସରକାରୀ ପ୍ରଶଂସକ ଭାବେ ଦାବି କରୁଛି। ଏହି ପେଜ୍ରେ ଲଗାତାର ଏପରି ବାର୍ତ୍ତା ପୋଷ୍ଟ କରୁଛି, ଯାହା ତାଙ୍କ ବିରୋଧରେ ନକାରାତ୍ମକ ଜନମତ ସୃଷ୍ଟି କରୁଛି। ପରବର୍ତ୍ତୀ ଖବର, ଆନ୍ଧ୍ର ବିଏଡ୍ ନାମରେ ଠକେଇ, 20 ଆଶାୟୀଙ୍କ ଠାରୁ 30 ଲକ୍ଷ ଚଳୁ। ପଶ୍ଚିମ ଓଡ଼ିଶାରେ ଆନ୍ଧ୍ର ବିଏଡ୍ ନାମରେ ବଡ଼ ଧରଣର ଠକେଇ। ବଲାଙ୍ଗୀର, ନୂଆପଡ଼ା ଏବଂ କଳାହାଣ୍ଡି ଜିଲ୍ଲାର 20 ଆଶାୟୀଙ୍କ ଠାରୁ 30 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଚଳୁ କରି ନେଇଛି ଜଣେ ମଧ୍ୟସ୍ଥି। ଠକେଇର ଶିକାର ଛାତ୍ରଛାତ୍ରୀ କଣ୍ଟାବାଞ୍ଜି ସ୍ଥାନର ଦ୍ୱାରସ୍ଥ ହେବା ପରେ ପୋଲିସ ଖୋଳତାଡ଼ ଆରମ୍ଭ କରିଛି। ଅଭିଯୋଗକାରୀଙ୍କ କହିବା କଥା, ମଧ୍ୟସ୍ଥି ପତିତପାବନ ହେନ୍ନାଙ୍କ ଜରିଆରେ ସେମାନେ ଆନ୍ଧ୍ରର ଏକ ଅନୁଷ୍ଠାନରେ ବିଏଡ୍ ପାଠ୍ୟକ୍ରମରେ ନାମ ଲେଖାଇଥିଲେ। ଏଥିନିମନ୍ତେ ଜଣ ପିଛା 1.5 ଲକ୍ଷ ଟଙ୍କା ପାଠ୍ୟକ୍ରମ ଫିସ୍ ଏବଂ ପ୍ରମାଣପତ୍ର ପାଇଁ ଅତିରିକ୍ତ 10,000 ଟଙ୍କା ଦେଇଥିଲେ। ସମସ୍ତେ ପରୀକ୍ଷା ଦେଇ ସଫଳତାର ସହ ପାସ୍ କରିଥିଲେ। ପ୍ରାୟ ବର୍ଷ ହେଲା ପାଠ୍ୟକ୍ରମ ସରିଲାଣି, କିନ୍ତୁ ପ୍ରମାଣପତ୍ର ମାଗିବା ବେଳକୁ ମଧ୍ୟସ୍ଥି ଜଣକ ଭୁଆଁ ବୁଲାଉଛନ୍ତି, ଧରାଛୁଆଁ ଦେଉନାହାନ୍ତି।